ନକ୍ସଲ ଧମକକୁ ଖାତିର ନକରି ଭୋଟ ଦେଉଛନ୍ତି ବସ୍ତରବାସୀ। ଛତିଶଗଡ଼ ବସ୍ତର ଲୋକସଭା ଆସନରେ ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଛି। କଡ଼ା ସୁରକ୍ଷା ଭିତରେ ଚାଲିଛି ମତଦାନ। ଲୋକେ ମତାଧିକାର ସାବ୍ୟସ୍ତ କରିବାକୁ ବୁଥ୍ ଆଗରେ ଧାଡ଼ି ବାନ୍ଧିଛନ୍ତି। ଭୋଟ ବୟକଟ୍ କରିବାକୁ ମାଓବାଦୀ ଆହ୍ୱାନ ଦେଇଥିଲେ। ଏହାକୁ ଖାତିର ନକରି ମତଦାନ ସାବ୍ୟସ୍ତ କରିବାକୁ ବୁଥରେ ପହଞ୍ଚୁଛନ୍ତି ଲୋକେ। ଗତ 16 ତାରିଖରେ ବସ୍ତର ଅଞ୍ଚଳର କାଙ୍କେର ଜଙ୍ଗଲରେ ସୁରକ୍ଷା ବାହିନୀ 29 ମାଓବାଦୀଙ୍କୁ ଏନକାଉଣ୍ଟର କରିଥିଲେ। ଏଥିରେ ଥିଲେ ଜଣେ ସିନିୟର କ୍ୟାଡର ମାଓବାଦୀ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, କିଭଳି ଭାବରେ ଭୋଟିଂ ଚାଲିଛି? କାରଣ ବସ୍ତରବାସୀ ଆଜି ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ମାଓ ଅଧ୍ୟୁଷିତ ଇଲାକା, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେମିତି ଭୋଟିଂ ଚାଲିଛି?
ନିଶ୍ଚିତ ଦେଖନ୍ତୁ ସୁନିତା, ଆପଣ ଦେଖୁଥିବେ ତାର ଜ୍ୱଳନ୍ତ ଉଦାହରଣ, ନିର୍ଭୟରେ ମତ ସାବ୍ୟସ୍ତ କରୁଛନ୍ତି। ଯୋଉ ମାଓ ଗଡ଼ କୁହାଯାଉଛି, ସୁକୁମାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ମତ ସାବ୍ୟସ୍ତ କରୁଛନ୍ତି ଏବଂ ଦେଖୁଥିବେ କିଭଳି ଭାବରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ମାଓବାଦୀ ସେମାନେ ଭୋଟ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଉ 16 ତାରିଖ ଯୋଉଭଳି ଭାବରେ ପୋଲିସ ଦ୍ଵାରା 29 ମାଓବାଦୀ ଏନକାଉଣ୍ଟର ହେଇଥିଲା, ତାର ପରେ ଯେଭଳି ଭାବରେ ମାଓବାଦୀ ରକ୍ତମୁଖା ହୋଇ ଉଠିଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ମାଓ ହିଂସା ଘଟିବାର ଆଶଙ୍କା ରହିଛି। ତଥାପି ଏହାକୁ ଭୟ ନ କରି ନିଜର ମତ ସାବ୍ୟସ୍ତ କରିବା ପାଇଁ ସ୍ଥାନୀୟ ଲୋକ ବାହାରକୁ ଆସିଛନ୍ତି ଏବଂ ମତ
ବସ୍ତରବାସୀ ମତାଧିକାର ସାବ୍ୟସ୍ତ କରୁଛନ୍ତି, ନିଜ ନେତା ବାଛୁଛନ୍ତି। ନକ୍ସଲ ଧମକକୁ ଖାତିର ନକରି ଭୋଟ ଦେଉଛନ୍ତି ବସ୍ତରବାସୀ। ଭୋଟିଂ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଛତିଶଗଡ଼ ବସ୍ତର ଲୋକସଭା ଆସନରେ ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଛି। ଲୋକେ ମତାଧିକାର ସାବ୍ୟସ୍ତ କରିବାକୁ ବୁଥରେ ଧାଡ଼ି ବାନ୍ଧିଛନ୍ତି। ଭୋଟ ବୟକଟ୍ କରିବାକୁ ଆହ୍ୱାନ ଦେଇଥିଲେ ମାଓବାଦୀ, ହେଲେ ଏହାକୁ ଖାତିର ନକରି ମତଦାନ ସାବ୍ୟସ୍ତ କରିବାକୁ ଲୋକେ ବୁଥରେ ପହଞ୍ଚୁଛନ୍ତି।